ନମସ୍କାର, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଚୋପାର ଆଉ ଶେଷରେ ସୋରିଷ ତେଲ ଆଡ଼୍ କରିବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ଅଧଘଣ୍ଟା ରଖିପାରିବେ ବା ଏମିତି ଗୋଳେଇକି ବି ଅଧଘଣ୍ଟାଟେ ରଖି ସାରିଲା ପରେ ଗ୍ୟାସ୍ରେ ରୋଷେଇ କରିପାରିବେ। ଆକୁ ଆମେ ଏବେ ଗ୍ୟାସ୍ରେ ବସେଇ ଦେଇଛୁ। ପୁରା ସିମ୍ରେ ଆକୁ ରୋଷେଇ କରିବା, ତାକି ପତୁଆଟା ଆମର ବହୁତ ଭଲ ଭାବରେ ହେଉ। ଆକୁ ଆମେ କିଛି ସମୟ ପାଇଁ ଏମିତି ଢାଙ୍କୁଡ଼ି ଦେବା 15-20 ମିନିଟ୍ ପାଇଁ। 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଥିରେ ଫଟୋ ବି ଆସିଯାଇଛି। ମଝିରେ ମୁଁ ତାକୁ ଆଉଥରେ ଘାଣ୍ଟି ଦେଇଥିଲି, କାରଣ ତଳି ଲାଗିଯିବ। ଏବେ ବି ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଘାଣ୍ଟି ଦେଇଛି ଆଉ ତଳି ବି ଲାଗିନି। ଏବେ ଆମେ ଟିକେ ହାଇରେ ଦେଇଦେବା। ଏଥିରେ ଆମର ଆଳୁ ବି ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ଆମେ ଆଉ ଢାଙ୍କିବାନି, ତାକୁ ସେମିତି ରଖିବା। ଏବେ ଗ୍ୟାସ୍କୁ ଟିକେ ସିମ୍ କରିଦେବା ଆଉ ଏଇଭଳି ଭାବରେ ଧୀରେ ଧୀରେ ପତୁଆଟି ହେବ। ମଝିରେ ପତୁଆଟାକୁ ଉଲଟେଇ ଦେଉଥିଲି। ଏବେ ଦେଖନ୍ତୁ, ଆମ ପତୁଆ ଭଲ ଭାବରେ ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଆମେ ଆକୁ ଚାହିଁଲେ ମୁଢ଼ିରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ମୁଁ ଟିକେ ପାଣି ମୋର ଅଧିକ ହେଇଯାଇଥିଲା। ଆପଣମାନେ ଚେଷ୍ଟା କରିବେ ପାଣି କମ୍ ନେଇକି ପତୁଆଟା ତିଆରି କରିବା ପାଇଁ। ଦେଖନ୍ତୁ, ମୋ ପତୁଆଟା କେତେ ସୁନ୍ଦର ହେଇଯାଇଛି।
ଆଜି ପାଇଁ ଏତିକି। ଯଦି ମୋ ପତୁଆ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ନମସ୍କାର।